କେମିତି ଥିଲା ତା ଉପରେ ମଧ୍ୟ ନଜର ପକାଇବା। 29 ଜାନୁଆରୀ 2023 ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା ଏବଂ ଘଟଣାସ୍ଥଳରୁ ଅଭିଯୁକ୍ତ ଗୋପାଳକୁ ମଧ୍ୟ ଗିରଫ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ନେଇଥିଲା। ପୁରା ଘଟଣାରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଜେରା କରିଥିଲେ। ଏଥିସହିତ ଜେରା ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ମଧ୍ୟ କରିଥିଲେ। ତତ୍କାଳୀନ ଗୋପାଳ ଦାସକୁ ଗିରଫ କରିଥିଲା ତଦନ୍ତକାରୀ ସଂସ୍ଥା ଏବଂ ଗୋପାଳ ହତ୍ୟା କରିଥିବା କଥା ସ୍ୱୀକାର କରିଥିବା ମଧ୍ୟ କ୍ରାଇମବ୍ରାଞ୍ଚ କହିଥିଲା। ଗଣମାଧ୍ୟମକୁ ଏକଥା ଏଡିଜି ଅରୁଣ ବୋଥ୍ରା ଖୋଦ୍ କହିଥିଲେ କି କ୍ରାଇମବ୍ରାଞ୍ଚ ତଦନ୍ତକୁ ଯେତେବେଳେ ଆଗକୁ ଯାଇଥିଲା, ସେ ସମୟରେ ଗୋପାଳ ନିଜେ ହତ୍ୟା କରିଥିବା କଥା ସ୍ୱୀକାର କରିଥିଲା।
Patro Electronics, Odisha's largest AC seller.
31 ଜାନୁଆରୀ 2023 ହାଇକୋର୍ଟକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ୟାର ତଦାରଖ କରିବା ପାଇଁ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ତଦନ୍ତ ଅନୁଧ୍ୟାନ ଲାଗି ଜଷ୍ଟିସ୍ ଜେପି ଦାସ ମଧ୍ୟ ନିଯୁକ୍ତ ହୋଇଥିଲେ ସେ ସମୟରେ। ଇଏ ହେଉଛି 1 ଫେବୃଆରୀ 2023ର ଘଟଣା। ତଦନ୍ତର ଅନୁଧ୍ୟାନ ଲାଗି ଜଷ୍ଟିସ୍ ଜେପି ଦାସକୁ ନିଯୁକ୍ତ ହେଇଥିଲେ ସେ ଏବଂ ସେ ସମୟରେ ପୁରା ଘଟଣା ଯେଉଁଭଳି ଭାବେ ଚାଲିଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କିଛି ଦିନ ପୂର୍ବରୁ ଯେଉଁ ବୟାନ ଦେଇଥିଲେ, ପାଖାପାଖି ମାସେ ପୂର୍ବରୁ, କି ସାନି ତଦନ୍ତ ଏ ଘଟଣାରେ ହେବ ଏବଂ ଏ ନବ ଦାସ ହତ୍ୟା ଘଟଣା ନିର୍ବାଚନ ସମୟର ଏକ ବଡ଼ ମୁଦ୍ଦା ଥିଲା। ସେ ସମୟରେ ବିରୋଧୀ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ନେଇ ଦାବି କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଏ ଘଟଣାରେ ଯେତେବେଳେ ସାନି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଗଲା, ସେ ସମୟରେ ପ୍ରଦୀପ ପୁରୋହିତଙ୍କ ସମେତ ଜୟନାରାୟଣ ମିଶ୍ର, ଯିଏକି ଭାରତୀୟ ଜନତା ପାର୍ଟିର ବିଧାୟକ, ଏକଥାକୁ ବାରମ୍ବାର ଦୋହରାଇଛନ୍ତି। ଘଟଣାରେ ସିବିଆଇ ତଦନ୍ତ ନେଇ ଦାବି କରିଛନ୍ତି ଜୟନାରାୟଣ ମିଶ୍ର ଏବଂ ସେ ସମୟରେ ଯେତେବେଳେ ଗୃହ ଭିତରେ ଆମେ ଦେଖିଥିଲୁ, ଏକଥାକୁ ବାରମ୍ବାର ଜୟନାରାୟଣ ମିଶ୍ର ଉଠାଇଥିଲେ, ଷଡ଼ଯନ୍ତ୍ର କଥା ଉଲ୍ଲେଖ କରିଥିଲେ, କିଛି ନେତାଙ୍କ ନାଁ ମଧ୍ୟ ନେଇଥିଲେ। କିନ୍ତୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଏହି ଘଟଣାରେ ସାନି ତଦନ୍ତକୁ କ୍ରାଇମବ୍ରାଞ୍ଚର ଗୋଟେ ମାସ ବିତି ସାରିଲାଣି, ନବ ଦାସଙ୍କର ପରିବାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଗୋଟିଏ ମାସ ବିତି ସାରିଲାଣି, କିନ୍ତୁ ସିବିଆଇ ତଦନ୍ତ କାହିଁକି ହେଉନାହିଁ ଏବଂ ସିବିଆଇ ତଦନ୍ତ ସମ୍ଭବ କି? ଏ କ୍ଷେତ୍ରରେ ଭାରତୀୟ ଆଇନ କ'ଣ କହୁଛି ଏବଂ ଅଦାଲତରେ ଯେହେତୁ ମାମଲାର ଚାର୍ଜସିଟ୍ ଦିଆଯାଇ ସାରିଛି, ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଏବଂ ଚାର୍ଜସିଟ୍ ଏ କ୍ଷେତ୍ରରେ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ, ଖାରଜ ହୋଇଛି ସିବିଆଇ ତଦନ୍ତର ପିଆଇଏଲ୍ ଦାବି କରାଯାଇଥିଲା ହାଇକୋର୍ଟରେ, ସେ ପିଆଇଏଲ୍କୁ ମଧ୍ୟ ଖାରଜ କରାଯାଇଛି। କୋର୍ଟ ନିର୍ଦ୍ଦେଶ ଦେଲେ ସିବିଆଇ ତଦନ୍ତ ହୋଇପାରିବ। ଏ ଘଟଣାରେ ଯେଉଁ ବାଟ ରହୁଛି କି ସିବିଆଇ ତଦନ୍ତର ବାଟ କେମିତି ଫିଟିବ, ସେ କ୍ଷେତ୍ରରେ କୋର୍ଟକୁ ନିର୍ଦ୍ଦେଶ ଦେବାକୁ ପଡ଼ିବ। ଆଉ କେହି ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇପାରିବେ କି? ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ରକୁ ସୁପାରିଶ କରିପାରିବେ କି ଯେତେବେଳେ ଚାର୍ଜସିଟ୍ ଦିଆଯାଇ ସାରିଛି? ନା ଏକମାତ୍ର ବାଟ ରହୁଛି କି କୋର୍ଟ ଏ କ୍ଷେତ୍ରରେ ମୁଣ୍ଡ ଖେଳାଇଲେ ହିଁ ସିବିଆଇ ତଦନ୍ତ ହେଇପାରିବ? କେନ୍ଦ୍ରକୁ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିପାରିବେ କି? ଏ ପୁରା ମାମଲାକୁ ନେଇକି ଅନେକ ଗୁଡ଼ିଏ ଆଇନଗତ ଦିଗ ଥିବାବେଳେ ବର୍ତ୍ତମାନ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ରହିଛି। କିନ୍ତୁ ପୁରା ଘଟଣାକୁ ଯେତେବେଳେ ଏକ ମାସ ବିତି ସାରିଲାଣି, କାହିଁକି ଶୀତଳ ଭଣ୍ଡାରରେ ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି ରହିଛି, ତାକୁ ନେଇକି ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ବିଶାଲ ଦାସ ପୁଣି ଥରେ ଏ କଥାକୁ ଦୋହରାଇଛନ୍ତି କି ଆମେ ସିବିଆଇ ତଦନ୍ତ ଦାବି କରୁଛୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.